ନମସ୍କାର ବନ୍ଧୁଗଣ, ମୁଁ ଦୀପ୍ତି ଆପଣଙ୍କୁ ମୋର ଚ୍ୟାନେଲ ଦୀପ୍ତିସ୍ କିଚେନକୁ ସ୍ୱାଗତ କରୁଛି। ଓଷା ବ୍ରତମାନଙ୍କରେ ଆମ୍ଭେମାନେ ଅରୁଆରେ ଖାଇଥାଉ। ଅରୁଆ ଭାତ ସାଙ୍ଗ ଡାଲମା, ସାଇଡ଼ରେ ଟିକେ ଖଟା ରଖିଲେ ବହୁତ ଟେଷ୍ଟି ଲାଗିଥାଏ। ତେବେ ଆସନ୍ତୁ ଆଜି ବନେଇବା ସପୁରୀ ଖଟା। ସପୁରୀ ଖଟା ବନେଇବା ପାଇଁ ମୁଁ 2 କପ୍ ସପୁରୀ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ତେଲ, ଅଧା କପ୍ ଗୁଡ଼, 1 ଚାମଚ ପଞ୍ଚ ଫୁଟଣ, 2ଟା ତେଜପତ୍ର, 2ଟା କଞ୍ଚା ଲଙ୍କା ମୁଁ ଏହାକୁ ଚିରି ନେଇଛି। ଅଳ୍ପ ଭୃଷଙ୍ଗ ପତ୍ର, 1 ଛୋଟ ଚାମଚ ଲୁଣ, 1 ଛୋଟ ଚାମଚ ହଳଦୀ ଗୁଣ୍ଡ, 1 ଇଞ୍ଚ ଆମ୍ବ କଷିଆ ଅଦା ମୁଁ ଏହାକୁ ଛେଚି ନେଇଛି। ହେଙ୍ଗୁ। ବେସରରେ ମୁଁ 1 ଚାମଚ ଧଳା ସୋରିଷ ଓ ଅଧ ଇଞ୍ଚ ଅଦା ବାଟି ନେଇଛି। ମୁଁ 2 ଛୋଟ ଚାମଚ ପାନମଧୁର ମେଥି ଗୁଣ୍ଡ ନେଇଛି, 2 ଛୋଟ ଚାମଚ ଜିରା ଲଙ୍କା ଗୁଣ୍ଡ ନେଇଛି, 1 ଛୋଟ ଚାମଚ ଡାଲଚିନି ଗୁଣ୍ଡ ନେଇଛି। ଆସନ୍ତୁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। 2 ଚାମଚ ତେଲ ଦେବା। ଏବେ ଦେଖନ୍ତୁ, ତେଲ ତାତିଗଲାଣି। ଆସନ୍ତୁ ଏବେ ଫୁଟଣ ପକାଇବା। ଏବେ ଫୁଟଣ ଫୁଟିଗଲାଣି, ଆମେ କଞ୍ଚା ଲଙ୍କା ପକାଇବା, ଭୃଷଙ୍ଗ ପତ୍ର ପକାଇବା, ତେଜପତ୍ର ପକାଇବା, ଛେଚା ହେଇଥିବା ଆମ୍ବ କଷା ଅଦା ପକାଇବା, ଅଳ୍ପ ଭାଜିବା। ଏବେ ଆମେ 1 ପିଞ୍ଚ ହେଙ୍ଗୁ ପକାଇବା। ତାକୁ ଏହିପରି ଆମେ ଭାଜିବା। ଏବେ ଆମେ ସପୁରୀ ପକାଇବା। ଏବେ ଆମେ ହଳଦୀ ଗୁଣ୍ଡ ପକାଇବା, ଲୁଣ ପକାଇବା। ସପୁରୀକୁ ଏହିଭଳି ଭଲ ଭାବରେ କଷିବା। ଏବେ ଆସନ୍ତୁ ବେସର ପକାଇବା। ବେସରକୁ ଆମେ ସପୁରୀ ସହିତ ଭଲ ଭାବରେ ମିଶାଇ କଷିବା। ଏବେ ଆସନ୍ତୁ ଗୁଡ଼ ପକାଇବା। ସପୁରୀ ସହିତ ମିଶାଇ ଗୁଡ଼କୁ ଭଲ ଭାବରେ କଷିଦେବା। ଆମେ ଏବେ 2 ମିନିଟ୍ ପାଇଁ ଏହାକୁ ଘୋଡ଼ଣୀ ଘୋଡ଼ାଇ ଛାଡ଼ିଦେବା। ଏପରି କଲେ ସପୁରୀରୁ ପାଣି ମରିଯିବ, ଗୁଡ଼ ମଧ୍ୟ ଭଲ ଭାବରେ ରାନ୍ଧି ହେଇଯିବ। ଆସନ୍ତୁ ଏବେ ଢାଙ୍କୁଣୀ ଖୋଲିବା। ଦେଖନ୍ତୁ, ଏବେ ଗୁଡ଼ ପୁରା ମିଶିଗଲାଣି। ଆପଣ ଗୁଡ଼ ବଦଳରେ ଚିନି ମଧ୍ୟ ନେଇପାରିବେ। ଗୁଡ଼ ସ୍ୱାସ୍ଥ୍ୟକର ହୋଇଥିବାରୁ ମୁଁ ଏଥିରେ ଗୁଡ଼ ବ୍ୟବହାର କରୁଛି। ସପୁରୀ ଆଉ ଗୁଡ଼ ଭଲ ଭାବରେ ଏବେ ମିଶିଗଲାଣି। ଆସନ୍ତୁ ଏବେ ପାଣି ଦେବା। ମୁଁ ଏଠାରେ ଅଧା କପ୍ ପାଣି ନେଉଛି। ଆମେ ଏବେ ଢାଙ୍କୁଣୀ ଘୋଡ଼ାଇ 5 ମିନିଟ୍ ପାଇଁ ସପୁରୀକୁ ସିଝିବାକୁ ଛାଡ଼ିଦେବା। ଏବେ 5 ମିନିଟ୍ ହୋଇଗଲାଣି। ଆସନ୍ତୁ ସପୁରୀ ସିଝିଛି କି ନାହିଁ ଆମେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, ଆମ ସପୁରୀ ଏବେ ସିଝି ଯାଇଛି। ଆମେ ଏବେ ଏଥିରେ ପାନମଧୁରୀ ମେଥି ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ ଓ ଡାଲଚିନି ଗୁଣ୍ଡ ପକାଇଦେବା। ଆମେ ଏହିପରି ଗୋଳାଇ ଦେବା। ଗ୍ୟାସ୍ ଲିଭାଇ ଦେବା। ଏଥର ପ୍ରସ୍ତୁତ ହେଇଗଲା ଆପଣଙ୍କର ସ୍ୱାଦିଷ୍ଟ ସପୁରୀ ଖଟା। ମୁଁ ଏହାକୁ ଏବେ ସର୍ଭ କରିଦେଇଛି। ଆପଣ ଏହାକୁ ଭାତ ସହିତ ଖାଇପାରିବେ। ଆପଣଙ୍କୁ ଯଦି ଏ ରେସିପିଟି ଭଲ ଲାଗିଲା, ତାହେଲେ ଏହାକୁ ଲାଇକ୍ କରିବେ, ସେୟାର କରିବେ ଓ ମୋର ଚ୍ୟାନେଲ ଦୀପ୍ତିସ୍ କିଚେନକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।